Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ଶ୍ରେଣୀ ନବମର ଭୂଗୋଳ ବହିର ପ୍ରଥମ ପାଠ ଭାରତ, ତା'ର ଆକାର ଅବସ୍ଥିତି। ତ ଆମ ଏଇ ଚ୍ୟାନେଲରେ ଶ୍ରେଣୀ ନବମ ଓ ଦଶମ ପାଇଁ 2023ର କ୍ଲାସେସ୍ ପ୍ରଯୁଜ୍ୟ ହୋଇସାରିଛି ଆଜିଠାରୁ। ତ ତୁମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆମ ଏଇ ଚ୍ୟାନେଲରେ 200 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ତାକୁ ଜଲ୍ଦି ଜଲ୍ଦି 500 ଫ୍ୟାମିଲି ମେମ୍ବର କରିଦିଅ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଗକୁ ବଢ଼ିବା। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଅନ୍ୟତମ ତ ଅଟେ ପିଲାମାନେ ନା, ଭାରତର କେତେ ଐତିହାସିକ ବା କେତେ ଭୌଗୋଳିକ କାରଣ ଗୁଡ଼ାକ ଅଛି, ତୁମେମାନେ ଭାରତରେ ରହିଥିବାରୁ ତୁମକୁ ଗର୍ବ ଅନୁଭବ ହେବା କଥା। ଆଗକୁ ବଢ଼ିବା। ଏହା ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସ୍ୱାଧୀନତା ପ୍ରାପ୍ତିଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ କ୍ଷେତ୍ରରେ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ଦେଶ ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ତ ବର୍ତ୍ତମାନ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ, କମେଣ୍ଟରେ ନିଶ୍ଚୟ କହିବ। ତ ପିଲାମାନେ, ଯଦି ପିଲାମାନେ ତୁମକୁ ଏଇ ଭୂଗୋଳ ବହିର ନୋଟ୍ସ ଦରକାର, ତ ତୁମେ ନିଶ୍ଚୟ କମେଣ୍ଟରେ କହିବ, ଓ ଯଦି ପ୍ରଶ୍ନ ଉତ୍ତର ମଧ୍ୟ ଦରକାର ତ ନିଶ୍ଚୟ କମେଣ୍ଟରେ କହିବ। ଆଉ ତୁମ ପାଇଁ ଗୋଟେ ପ୍ରଶ୍ନ ପିଲାମାନେ, ବର୍ତ୍ତମାନ ଭାରତରେ କେତେ କୋଟି ଲୋକ ରହୁଛନ୍ତି ଓ କେତେ ନମ୍ବର, ବିଶ୍ୱର କେତେ ନମ୍ବରରେ ଜନସଂଖ୍ୟାରେ ଅଛି, ତୁମେ କମେଣ୍ଟରେ କରିବ। ଆଉ ନ ଜାଣିଥିଲେ ତା'ର ସେପାରେଟ୍ ଭିଡ଼ିଓ ନେଇକି ଆସିବ, କମେଣ୍ଟ କହିବ। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ, ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ନା ଭାରତକୁ କେଉଁ ମହାଦେଶ ନା ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ନା ଭାରତର ବୈଶିଷ୍ଟ୍ୟ କ'ଣ, ଏଇଟା ତୁମ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ଭାରତର ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ତାପରେ ଦେଖିବା, ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜ ନେଇ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅବସ୍ଥିତ ଲାକ୍ଷାଦ୍ୱୀପ। ଏହି ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ୍ ଦେଖି ବାହାର କର। ତ ବାସ୍ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ପାର୍ଟରେ ଆମେ ଆସିବା ଅବସ୍ଥିତିକୁ ନେଇ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମୁଁ ପ୍ଲେଲିଷ୍ଟରେ ଦେଇଦେବି ଭିଡ଼ିଓକୁ, ତୁମେ ଯାଇ ସେଠାରେ ଦେଖିପାରିବ। ଧନ୍ୟବାଦ ପିଲାମାନେ।